ନା ଟିକେ କୁହନ୍ତୁ।
ଶୈଳବାଳା ସାହୁ, ଶୈଳବାଳା ସାହୁ।
ଘର କୋଉଠି ମା ଆପଣଙ୍କର?
ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟର ପିଙ୍ଗୁଆ, ଆମେ ରହୁଛୁ ଯାଜପୁର ରୋଡ଼ରେ।
ଆପଣ ଅନୁଭୂତି କହିବେ, ଠିଆ ହେଇଥିଲେ, କିନ୍ତୁ ଆପଣ, ମୁଁ ଦେଖୁଛି ଆପଣ ପ୍ରଥମ ଆସୁଛନ୍ତି, ଟିକେ ଭୟ ଲାଗୁଛି। ଭୟ କରିବାର କିଛି ନାହିଁ। ଭୟ କରିବେ ନା? କେତେ ସୁନ୍ଦର ଭାବରେ କହୁଛନ୍ତି, ଆପଣଙ୍କର ଆଗ୍ରହ ଭଲ ଲାଗୁଛି, ଆପଣ ଆସୁଛନ୍ତି, ଆମକୁ ଭଲ ଲାଗୁଛି। କ'ଣ ହେଲା ଅନୁଭୂତି କହିଲେ?
ମୋର ତ ବହୁତ ଅନୁଭୂତି ଅଛି। ମୋର ପିଲାଦିନୁ ଠାକୁରଙ୍କ ପ୍ରତି ମୋର ଦୁର୍ବଳତା ରହିଛି। ଆଉ ଏବେ 23 ମସିହାରେ କ'ଣ ହେଇଛି, ମୋର ହଠାତ୍ ମୋ ଦେହ ଖରାପ ହେଇଗଲା। ମୁଁ ଭାବିଲି କ'ଣ ବାନ୍ତି ହେଉଛି, ପେଟ ଗ୍ୟାସ୍ ହେଇଯାଇଛି। କିନ୍ତୁ 2-3 ଦିନ ପରେ ବାନ୍ତି ଏମିତି କମିଲାନି। ତାପରେ ହଠାତ୍ ଦିନେ ରାତିରେ କ'ଣ ହେଇଛି, ଖାଇକି ଯାଇକି ଶୋଇଛି, ସାଙ୍ଗେ ସାଙ୍ଗେ ମୋତେ ମାନେ ମୁଁ ବେହୋସ ହେଇଗଲି ପୁରା, ଆଉ କାହାକୁ ମୁଁ ଚିହ୍ନି ପାରିଲିନି, କିଛି ନାହିଁ। ସମସ୍ତେ ମୋତେ ସାଙ୍ଗେ ସାଙ୍ଗେ ନେଇଗଲେ ମେଡ଼ିକାଲ, ପାଖ ମେଡ଼ିକାଲ ନେଇଗଲେ। ତାପରେ ସେଠି 2-3 ଦିନ ରଖିଲେ, ସବୁ ଟେଷ୍ଟ କରାହେଲା, କିଛି ଏମିତି କିଛି ଜଣା ପଡ଼ିଲାନି, ଦେହ ବି କମିଲାନି। ତାପରେ ଭୁବନେଶ୍ୱର ନେଲେ, ଆଇସିୟୁରେ ରଖିଲେ, 10-12 ଦିନ ରହିଲି। ତାପରେ ସବୁ ଟେଷ୍ଟ କରାହେଲା, ଠାକୁର ମୋ ପ୍ରଭୁ ମୋତେ ରକ୍ଷା କରିଦେଲେ। ମୁଁ କିଛି ଚିହ୍ନି ପାରିଲିନି, କିଛି ଜାଣିପାରିଲିନି। ସେତେବେଳେ ସୋଡ଼ିୟମର ମୋର କମି ଯାଇଥିଲା।
ସେ ଯେଉଁ ଶେଷ ପଦଟି କହିଲେ, ସେଇ ପଦଟି ହିଁ ଆପଣଙ୍କୁ ବଞ୍ଚେଇଲା। ପ୍ରଭୁ ମୋତେ ବଞ୍ଚେଇ ଦେଲେ। ତା ପୂର୍ବରୁ ଆପଣ ପ୍ରଭୁ ବଞ୍ଚାଅ ବୋଲି କହୁଥିବେ।
ମୁଁ କିଛି ଜାଣିପାରୁନଥିଲି, କିଛି କାହାକୁ ଚିହ୍ନି ପାରିଲିନି, ଜାଣିପାରିଲିନି। ଏବେ ରିସେଣ୍ଟ ସାର୍ 3 ମାସ ହେଲା ମୁଁ ସିଡ଼ିରୁ, ଛାତ ଉପରୁ ସିଡ଼ିରୁ ଆସୁଥିଲି, ଗଡ଼ି ଗଡ଼ି ଗଡ଼ିକା ପୁରା ତଳେ ପଡ଼ିଲି, ମୁଣ୍ଡ ମାଡ଼ ହେଇଥିଲା, କିଛି ହେଲାନି। ତାପରେ 2 ଦିନ, ମୋ 2 ଦିନ ପରେ ଆମ ପୁଅ ଆସୁଥିଲା ସ୍କୁଲରୁ, ଆକ୍ସିଡେଣ୍ଟ, ଗୋଟେ ଟେମ୍ପୁ ଆଣିକି ତାକୁ ବାଡ଼େଇ ଦେଲା, ମାନେ କିଛି ହେଲାନି ତାରେ, କିଛି ହେଇନି। ପ୍ରଭୁ ମୋତେ ରକ୍ଷା କରିଦେଇଛନ୍ତି ବହୁତ ବିପଦରୁ।
ପରିବାର ପ୍ରତି ପ୍ରଭୁଙ୍କର ସେ କୃପା ଦୃଷ୍ଟି ରହିଛି, ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ମୁଁ ମୋବାଇଲରେ ଦେଖେ, ସବୁବେଳେ ମୋବାଇଲରେ ଦେଖେ।
କାଇଁ, ଘରେ ତ ରହୁଛନ୍ତି, ଟିଭିଟା?
ଆମର ନୂଆ ସିଫ୍ଟ କରିଛୁ ଘର ତ, ମୋବାଇଲ 2ଟା ଟିଭି ଅଛି, କିନ୍ତୁ ଲଗା ହେଇନି, ସେଟ୍ କରିନାହାନ୍ତି ତ।
ଓହୋ, ଲଗାଇନି, କିନ୍ତୁ ମୋବାଇଲ ଦେଖନ୍ତୁ, ଟିଭି ଦେଖନ୍ତୁ, ଯେଉଁଥିରେ ହେଲେ ଦେଖିଦେଲେ ପ୍ରଭୁଙ୍କୁ ମନ ଶାନ୍ତି ହେଇଯିବ, ସେଇଟା ବଡ଼ କଥା। ଧନ୍ୟବାଦ ଦେବି ଆପଣଙ୍କୁ।
ଗୋଟେ ବାର୍ତ୍ତା ଦେବି।
ହଁ।
ମାନେ ସମସ୍ତେ ଖାଲି ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ମାନେ ସେ ଯାହା ଯାହା ପାଇଁ ଯେଉଁଟା ଠିକ୍ ପ୍ରଭୁ ଦେଇଦିଅନ୍ତି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ।